ସାଙ୍ଗମାନେ, ବର୍ତ୍ତମାନ ଆମର କାମ ଚାଲିଛି କମ୍ପାନୀରେ। ବର୍ତ୍ତମାନ ଆମେ ସବୁ ଟୋଗଲ କାଟୁଛୁ, ଯେଉଁ ଟୋଗଲଟା ଆମର ସେସ୍ ଫ୍ରେମ୍ରେ ଫିଟିଂ ହେବ। ସେସ୍ ଫ୍ରେମ୍ରେ ଗ୍ଲାସ୍ଟା ପଡ଼ିଗଲା ପରେ ତାକୁ ମୂଲ୍ୟମ ଉପରେ ଯେତେବେଳେ ଫ୍ରେମିଂ ହେବ, ଏଇ ଟୋଗଲ ଦ୍ୱାରା ହିଁ ସ୍କ୍ରୁ ହେଇକି ଏଇଟା ଫ୍ରେମିଂ ହେବ। ୟା ଦ୍ୱାରା ହିଁ ଆମର ସେସ୍ ଫ୍ରେମ୍ଟା ରହିବ। ଆପଣ ଦେଖନ୍ତୁ, ଇଏ ହେଲା ଆମର ଟୋଗଲ ଧରିଛୁ। ଏ ଟୋଗଲ ଗୁଡ଼ା ସବୁ କଟିଂ ହେବ। ଏ ଟୋଗଲ କଟିଂ ହେଲା ପରେ ଏସବୁ ସେସ୍ ଫ୍ରେମ୍ରେ ଫିଟିଂ ହେଇକି ଗ୍ଲାସ୍ ଗ୍ଲେଜିଂ ହେଲା ପରେ ଏସବୁ ମୂଲ୍ୟମର ଫ୍ରେମ୍ରେ ଫ୍ରେମିଂ ହେବ। ଦେଖନ୍ତୁ ସେ କେତେ ଲମ୍ବା। ଏସବୁ କଟା ହେଇକି ସବୁ ଅଛି। ବର୍ତ୍ତମାନ ସବୁ କଟା ହେଲା ପରେ ଏ ବହୁ ସଂଖ୍ୟାରେ କଟା ହେବ, ହଜାର ହଜାର ସଂଖ୍ୟାରେ କଟା ହେବ ଆମର। ତାପରେ ଏସବୁ ଆମେ ତାକୁ ଫ୍ରେମିଂରେ ଗ୍ଲେଜିଂ ସମୟରେ ତାକୁ ବ୍ୟବହାର କରିବୁ। ଏଠି ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ସବୁ ଆମେ ୟାକୁ ର୍ୟାପିଂ କରିଛୁ। ଆମେ ୟାକୁ ଜରି ସେଲୋ ଟେପ୍, ଯେପରି ସେ ସ୍କ୍ରାଚ୍ ନ ହେବ ବୋଲି ଆମେ ୟାକୁ ସବୁ ର୍ୟାପିଂ କରିଛୁ। ଦେଖୁଛନ୍ତି କେମିତି ସବୁ ଗୁଡ଼ା ହେଇଛି ନା, ବହୁ ସଂଖ୍ୟାରେ ଏଠି ଆମେ ସବୁ ରଖିଛୁ ତାକୁ, ଯାହାଫଳରେ ଏ ମେଟେରିଆଲଟା ସ୍କ୍ରାଚ୍ ହେବନି। ଯେହେତୁ ଏସବୁ କମ୍ପାନୀ ପ୍ରୋଫାଇଲ୍ ନା, ଆମେ ୟାର କ୍ୱାଲିଟି ଉପରେ ଧ୍ୟାନ ଦେଉ। ତେଣୁ ଏସବୁକୁ ଆମେ ତାକୁ ସବୁ ର୍ୟାପିଂ କରିଛୁ। ହ୍ୱାଇଟ୍ ଜରି ସେଲୋ ଟେପ୍ ଦ୍ୱାରା ଏସବୁ ର୍ୟାପିଂ ହେଇଛି। ର୍ୟାପିଂ ହେଲେ ଯାହାଫଳରେ ଏଇଟା ଆଦୌ ସ୍କ୍ରାଚ୍ ହେବ ନାହିଁ। କଟା ହେଇକି ଏଠି ସବୁ ଟୋଗଲ ଅଛି ବହୁ ସଂଖ୍ୟାରେ, ପାଖାପାଖି 1000 ପିସ୍ ଇଏ କଟିଗଲାଣି ଆମର ବର୍ତ୍ତମାନ। ଏସବୁ ମେସିନରେ ଲାଗିଛି ବର୍ତ୍ତମାନ।